ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ ଯଦି, ବାକି ତ ରିଫାଇନାନ୍ସ ହେଇଯିବ ଆପଣଙ୍କର। EMI ଆପଣଙ୍କର 4,500ରୁ 5,000 ଟଙ୍କା ଭିତରେ ରହିବ। ଫାଇନାଲ୍ ପ୍ରାଇସ୍ ୟାର ପୁରା 85,000 ଟଙ୍କା ରଖାହେଇଛି। ତା ଦେହରେ ଆପଣଙ୍କର ownership transfer, washing, vacuum, polish କରେଇକି ଦେବି।
ଆପଣଙ୍କ ସାମ୍ନାରେ ରେନଲ୍ଟ କ୍ୱିଡ୍ ଅଛି, କ୍ଲାଇମ୍ବର ମଡେଲ।
ଏଇଟା ମ୍ୟାନୁଆଲ ରହିବ, ଟପ୍ ମଡେଲରେ ଗାଡ଼ି ପାଇଯିବେ। ଆପଣଙ୍କର ଡାଉନ୍ ପେମେଣ୍ଟ 60,000 ଟଙ୍କା ଲାଗିଯିବ।
ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆକ୍ୱା ବ୍ଲୁ କଲର୍ ଅଛି, ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
ସ୍ପୋର୍ଟସ୍ ଅଛି, ଗାଡ଼ି ଅଛି 2021ର।
ତା ପାଖରେ ଏଠି ଆମର ଏକ୍ସେଣ୍ଟ ଅଛି, ଆମର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଗାଡ଼ି ରହିବ ପେଟ୍ରୋଲରେ ଆପଣଙ୍କର, ପୁରା ଟପ୍ ମଡେଲ ରହିବ।
ହୋଣ୍ଡା ଜାଜ୍ ଏଠି ସିଲଭର କଲର୍ ଅଛି।
ପେଟ୍ରୋଲ ଇଞ୍ଜିନରେ ପାଇବେ।
ପୁରା ସ୍ମୁଥ୍।
ଗାଡ଼ି ପୁରା ସ୍ମୁଥ୍ ରହିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଜିଏନ୍ ଅଟୋ ଡିଲର 2025 ଜାନୁଆରୀର। ଆପଣ ଦେଖିପାରିବେ ଆମ ଚ୍ୟାନେଲ୍ ପ୍ରଥମ ଥର ଜିଏନ୍ ଅଟୋ ଡିଲର 2025ର ଭିଡ଼ିଓ। ଆମ ସାଙ୍ଗରେ ଅଛନ୍ତି ନିଖିଲେଶ ଭାଇ, ସବୁ ଡିଟେଲ୍ସ କହିବେ। ଆଉ ଟିକେ ଆମେ ଆଲୋଚନା କରିବା କେମିତି ଟିକେ କମ୍ ଇଣ୍ଟରେଷ୍ଟ ରେଟ୍ରେ ଫାଇନାନ୍ସରେ ଗୋଟେ ସୁବିଧାରେ ଗାଡ଼ି ନେଇଯାଇପାରିବେ। ଭାଇଙ୍କର ଯେହେତୁ ଆମକୁ ପୁରା ଟାଇଟ୍ ବଜେଟ୍ ସେଗମେଣ୍ଟ, ଆପଣ ଯେଉଁ ବଜେଟ୍ ବେଶୀ ଖୋଜନ୍ତି, ମେଜୋରିଟି ଆପଣଙ୍କୁ ସେଇ କଲେକ୍ସନ୍ ଦେଖିବା ପାଇଁ ମିଳିବ, ଯାହାଫଳରେ ଆରାମସେ ଆପଣ ଷ୍ଟାର୍ଟିଂ ଫେଜ୍ରେ ଗୋଟେ କାର୍ କିଣିବା ପାଇଁ ଯାଉଛନ୍ତି କିନ୍ତୁ ପକେଟରେ ଟାଇଟ୍ ଅଛି ପୁରା।
ଆରାମସେ କିଣିପାରିବେ।
ହବ ସେଇଟା?
ନିହାତି ହବ।
ଆଉ ଆମର ଭାଇ କୁହନ୍ତୁ, ହାଲଚାଲ କେମିତି କ'ଣ ଚାଲିଛି ବର୍ତ୍ତମାନ?
ହାଲଚାଲ ବହୁତ ବଢ଼ିଆ ଚାଲିଛି।
ଭଲ ଚାଲିଛି।
ନୂଆ ବର୍ଷ, ଲୋକଙ୍କର ଗାଡ଼ି କିଣିବାର ଡିମାଣ୍ଡ ତ ବହୁତ ଅଧିକ ରହୁଛି। 2024ଟା ବି ଆପଣଙ୍କର ଡିସେମ୍ବର ମାସରେ ବଢ଼ିଆ ଗାଡ଼ି ସେଲିଂ ରହିଲା। ଆଉ ଡିସେମ୍ବର ଜାନୁଆରୀ ମାସରେ ବି ଲୋକଙ୍କର ଯେଉଁମାନଙ୍କର ସବୁ ୱାଣ୍ଟିଂ ରହୁଛି ଅଧିକ ଅଧିକ ଗାଡ଼ି ନେବା ପାଇଁ, ଗୋଟେ ଗୋଟେ ନୂଆ ନୂଆ ଗାଡ଼ି ନେବା ପାଇଁ ସବୁ କଣ୍ଟାକ୍ଟ କରି ଚଲେଇଛନ୍ତି।
ଇଣ୍ଟରେଷ୍ଟେଡ୍ ଅଛନ୍ତି ପୁରା?
ଆଜ୍ଞା।
ନାଇଁ, ଯଦି ଲୋକମାନେ ଆସିବେ ଭାଇ, କେମିତି ଆସିବେ ଜିଏନ୍ ଅଟୋ ଡିଲ୍?
ଜିଏନ୍ ଅଟୋ ଡିଲ୍ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ ଆସିବେ। ଯଦି ଆପଣ କଟକ ଏପଟ ଯାଜପୁର ପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ, ଖଣ୍ଡଗିରି, ପାତ୍ରପଡ଼ା, ତାପରେ ରହିବ ତମାଣ୍ଡୋ। ତମାଣ୍ଡୋର ଆପଣ ନ୍ୟାସନାଲ୍ ହାଇୱେର ପୁରା ରାଇଟ୍ ସାଇଡ଼୍ରେ ଦେଖିବେ ଜିଏନ୍ ଅଟୋ ଡିଲ୍ ଆପଣ ପାଇଯିବେ। ସାମ୍ନାରେ ଆପଣଙ୍କର ମୋଟୱାନି ଆପାର୍ଟମେଣ୍ଟ ଗୋଟେ ରହୁଛି, ବିରାଟ ବଡ଼ ଆପାର୍ଟମେଣ୍ଟ। ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ରହିଯିବ ସୋରୁମ୍, ଆଉ ଆପଣଙ୍କର ନେକ୍ସା ସୋରୁମ୍ ରହିଯିବ, ଏରିନା ସୋରୁମ୍ ରହିଯିବ। ଏପଟୁ ଯଦି ଆପଣ ଖୋର୍ଦ୍ଧା ପଟ ସାଇଡ଼୍ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆଦିତ୍ୟ ହୁଣ୍ଡାଇ ଜଷ୍ଟ ଆପଣ କ୍ରସ୍ କରୁ କରୁ 50-60 ମିଟର ଭିତରେ ଜିଏନ୍ ଅଟୋ ଡିଲ୍ ପାଇଯିବେ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡ଼େଟ୍ ଅଛି। ମ୍ୟାପ୍ରେ ସର୍ଚ୍ଚ କରିକି ଆସନ୍ତୁ, ନହେଲେ ସ୍କ୍ରିନ୍ରେ ତ ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରିକି ଆସନ୍ତୁ।
ଆପଣ ଡାଇରେକ୍ଟ ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି। ମେନ୍ ରୋଡ଼ ଦେଖନ୍ତୁ, ନ୍ୟାସନାଲ୍ ହାଇୱେକୁ ଲାଗିକି ଅଛି। ଯଦି ଅସୁବିଧା ହେଉଛି, ଲାଇଭ୍ ଲୋକେସନ୍ ମାଗିଦେଇକି ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଖିପାରୁଥିବେ। ଆଉ ଗୋଟେ କଥା ହେଉଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ କି ଆପଣ ଆଉ ଯଦି କିଛି ମନରେ ପ୍ରଶ୍ନ ରହିଲା, ସେଇଟା ବି ଆପଣ କ୍ଲିୟର କରିପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ। ତେବେ ଆମେ ଯିବା ପୂର୍ବରୁ ଆଗକୁ ଏମିତି ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡ଼ି ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଦିଅନ୍ତୁ, ଗାଡ଼ି ଭିଡ଼ିଓ କେମିତି ଲାଗୁଛି, କେତେ ରେଞ୍ଜ ଭିତରେ ବଜେଟ୍ ଦରକାର, କେଉଁ କଲେକ୍ସନ୍ ଗାଡ଼ି ଦରକାର, ଆଉ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇଟା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଷ୍ଟାର୍ଟ କରିବା ଆମର ମୋଷ୍ଟ ଫେମସ୍ ଗାଡ଼ି, ଇକୋ ଗାଡ଼ି। ଆଉ ଗୋଟେ କଥା ଦେଖନ୍ତୁ, ମାରୁତି ସୁଜୁକିର ସବୁବେଳେ ଟାର୍ଗେଟ୍ ଥାଏ ବଜେଟ୍ ଅଡ଼ିଏନ୍ସ।
ବଜେଟ୍।
ଆଉ ଯାହାଫଳରେ ଆପଣ ଦେଖିପାରିବେ, ଏଥିରେ ଆପଣଙ୍କର କହିବା ଏସି ଅଛି ନା ନାହିଁ ଭାଇ?
ଏସି ଅଛି। ଆପଣଙ୍କର 7 ସିଟର ଗାଡ଼ି ରହିବ, ଏବେ 5 ସିଟରରେ ଅଛି। ଆପଣ 7 ସିଟର ତାକୁ ନେଇକି କରିବେ। ଆଜି ଆପଣଙ୍କୁ ଯେଉଁ ବି ଗାଡ଼ିର ସବୁ ପ୍ରାଇସ୍ କହିବି, ଆପଣଙ୍କର ସବୁ ଭିଡ଼ିଓରେ ମୁଁ ଆସ୍କିଂ ପ୍ରାଇସ୍ ମୂଳରୁ ମୁଁ କହିଛି, ବଟ୍ ଏଇ ଭିଡ଼ିଓଟା ଆପଣଙ୍କର ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରହିବ ପୁରା ଆପଣଙ୍କର।
ପୁରା final cutting price.
Best two best ଯେତିକି କଟ୍ ହେଇପାରୁଛି, ସବୁ ପ୍ରକାର କଟିଂ କରିକି ପୁରା ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଏଥରକ ଏଇ ଭିଡ଼ିଓରେ ହେବ।
ଇନକ୍ଲୁଡ଼ିଂ ଇନ୍ସୁରାନ୍ସ?
ଇନକ୍ଲୁଡ଼ିଂ ଆପଣଙ୍କର RTO। ଆଉ ଇନ୍ସୁରାନ୍ସଟା ଆପଣ ଅନ୍ ଟେବୁଲ୍ ବସିଲା ପରେ ଆମେ କଥାବାର୍ତ୍ତା ହେବା।
ଆରଟିଓଟା କେମିତି ରହିବ?
ଆରଟିଓଟା ଓନରସିପ୍ ଟ୍ରାନ୍ସଫର ରହିବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ରହିବ। ଆପଣଙ୍କର ଯେଉଁ ବି ପ୍ରାଇସ୍ ମୁଁ କହିବି, ଖାଲି ଇନ୍ସୁରାନ୍ସଟା ଆପଣଙ୍କର ଯେଉଁ ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିବ, ସେ ଗାଡ଼ିର ଇନ୍ସୁରାନ୍ସଟା ଆପଣ ଅନ୍ ଟେବୁଲ୍ ଆସିକି ବସିଲେ ଆମେ କଥାବାର୍ତ୍ତା ହେବା କେମିତି କ'ଣ କରିବା ବୋଲି।
ଆଉ ଇକୋ ଆମର କେଉଁ ଇୟର ଅଛି ଭାଇ?
ଇକୋ ଆପଣଙ୍କର ଏଇଟା ଅଛି 2018 ନଭେମ୍ବରର, ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ ରଖାଯାଇଛି 3,60,000 ଫାଇନାଲ୍ ପ୍ରାଇସ୍। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
କେତେ ଗଡ଼ିଥିଲା ଭାଇ?
ରନିଂ ଅଛି 50ରୁ 55 ହଜାର କିଲୋମିଟର ଭିତରେ।
17-18 ଆସିବ ମାଇଲେଜ?
ନିହାତି ଆସିଯିବ।
ସସ୍ପେନ୍ସନ୍ ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି। ଟଙ୍କାଟିର କାମ କୋଉଠି କିଛି କରିବାକୁ ପଡ଼ିବନି।
କମ୍ପ୍ରେସରରେ ହାତ ମାରିବାର ନାହିଁ।
ଆପଣଙ୍କୁ। ହାତ ମାରିବାର ନାହିଁ।
ଆଉ ଆମର କ୍ୟାସ୍ରେ ଭାଇ ନେଲେ ଗାଡ଼ି କେତେ ସମୟ ଛାଡ଼ିବେ?
କ୍ୟାସ୍ରେ ନେଲେ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ଟାଇମ୍ ଲାଗିବ, ସେତିକି ଟାଇମ୍ ଖାଲି ଦେବେ। ଆଉ ଡକ୍ୟୁମେଣ୍ଟେସନ୍ କାମ ପାଇଁ।
ଫାଇନାନ୍ସ?
5 ବର୍ଷ ଆରାମସେ ହେଇଯିବ।
All over Odisha finance?
All over Odisha finance ହେବ।
ତଥାପି ଭାଇ କେତେ ଗୋଟେ 1.5 ଲକ୍ଷ କି ଲକ୍ଷେ?
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ କରିକି ଦେବେ।
କେତେ 7-8 ହଜାର EMI ଆସିବ?
ଆପଣଙ୍କର 70,000 ଟଙ୍କା ଦେଲେ ଆପଣ 7ରୁ 7,500 ଟଙ୍କା ଡାଉନ୍ ପେମେଣ୍ଟ EMI ଧରିକି ଚାଲନ୍ତୁ।
ଆଭରେଜ କୁହାଯାଉଛି। ତେଲ କେତେ ରହୁଛି ଗାଡ଼ିରେ?
ତେଲ ଆପଣଙ୍କର 5 ଲିଟର ପଡ଼ିକି ରହୁଛି ସବୁଥିରେ।
5 ଲିଟର ପଡ଼ିବ।
ଆଜ୍ଞା।
ତା ପାଖରେ ଆପଣ ଟିକେ ଷ୍ଟ୍ରଙ୍ଗ ମଜବୁତ ଗାଡ଼ି ଦରକାର। ଆଉ ଗୋଟେ କଥା ହେଉଛି, ଦେଶୀ ବ୍ରାଣ୍ଡର ଗାଡ଼ି ଦରକାର, ଯାହାଫଳରେ ଆପଣ ସ୍ପେୟାର ପାର୍ଟ ସବୁଠି ମିଳିଯିବ, ମେଣ୍ଟେନାନ୍ସ କମ୍, କଷ୍ଟ କମ୍। ଯେହେତୁ ଆମର ଇଏ ଆମର କଣ ଦେଶୀ ଦେଶୀ ମହିନ୍ଦ୍ରା, ଆମର ଭୁବନେଶ୍ୱର ଗାଡ଼ି ଅଛି, ଡୁଆଲ ଟୋନ୍।
ମହିନ୍ଦ୍ରା।
ସେ ଭାଇ କରୁଛନ୍ତି ନା ଡୁଆଲ ଟୋନ୍ ଅଛି ଭାଇ?
ଡୁଆଲ ଟୋନ୍ ଅଛି, ଏଟା ଇନବିଲ୍ଟ ଅଛି। 7 ସିଟର ଗାଡ଼ି ଦେଖିଲେ, ଏବେ ଗାଡ଼ି ହେଉଛି 6 ସିଟର।
6 ସିଟର।
ଆପଣଙ୍କର ମହିନ୍ଦ୍ରା କେୟୁଭିର ଏଇଟା ରହିବ K4+, first ଓନରରେ ଗାଡ଼ି ଅଛି। 2019 ଜୁଲାଇର, ଜୁନ୍ର ଗାଡ଼ି ଅଛି। 2019 ଜୁନ୍ର ଡୁଆଲ ଟୋନ୍ରେ ଅଛି ଗାଡ଼ି। ଆପଣଙ୍କର ଗାଡ଼ିର ବଡ଼ିରେ ଟଙ୍କାଟର କାମ କରିବାର ନାହିଁ, ମେକାନିକାଲ କାମ ଟଙ୍କାଟେ କରିବାର ନାହିଁ। ଟାୟାର ଯେତିକି ଅଛି ଆପଣଙ୍କର, ଆହୁରି 60ରୁ 70% ଟାୟାର ଚାଲିଯିବ। ପ୍ରାଇସ୍ ୟାର ଫାଇନାଲ୍ ପ୍ରାଇସ୍ 3.5 ଲକ୍ଷ ଟଙ୍କା ରଖାହେଇଛି। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
3.5 ଲକ୍ଷ, petrol model.
Petrol model.
Mileage 15-16?
Mileage 17ରୁ 18 ରହିବ।
17-18।
ଆଜ୍ଞା।
ଆମର ଗୋଟେ ମହିନ୍ଦ୍ରା ପେଟ୍ରୋଲ ଇଞ୍ଜିନ୍ ଗୁଡ଼ା ଭାଇ କେମିତିଆ ଏଇ ସେଗମେଣ୍ଟର?
ପେଟ୍ରୋଲ ଇଞ୍ଜିନ୍ ସବୁ ଗାଡ଼ିର ଆଜ୍ଞା ବେଷ୍ଟ ଇଞ୍ଜିନ୍, ବେଷ୍ଟ ଇଞ୍ଜିନ୍। ଆପଣଙ୍କର ପୁରା ଭ୍ୟାଲ୍ୟୁ ଫର୍ ମନି ରହିବ, ଆଫୋର୍ଡେବୁଲ୍। ତାର ମେକାନିଜମ୍ ଯେତିକି ସବୁ ଅଛି, କାମ କଲା ବେଳକୁ ଆଫୋର୍ଡେବୁଲ୍ ବଜେଟ୍ରେ ରହିବ। ତେଣୁକରି ପେଟ୍ରୋଲ ଇଞ୍ଜିନ୍ ମାନେ ଆପଣଙ୍କର ଏଥିରେ ଆପଣଙ୍କର କିଛି ଇଏରେ ପଡ଼ିବାର ନାହିଁ।
ଆଉ ବେଶୀ ଆମର କମ୍ପ୍ଲିକେସନ୍ ନାହିଁ ଇଞ୍ଜିନ୍ ଇଏ ଭିତରେ, ଆଉ ଆପଣ ମେଣ୍ଟେନାନ୍ସ ବି କମ୍ ରହିବ।
ମେଣ୍ଟେନାନ୍ସ କମ୍ ରହିବ।
ଇଏ ଆମର କେତେ, 4 ବର୍ଷ ଖଣ୍ଡେ ପଡ଼ିବ ନା କେତେ ବର୍ଷ?
4ରୁ 5 ବର୍ଷ ହେଇଯିବ।
ହେଇଯିବ।
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
5ରୁ 6 ଦିନ ଟାଇମ୍ ଲାଗିବ।
5-6 ଦିନ।
ଆଜ୍ଞା।
ଆଉ ଆମର କହିବା ପାଖାପାଖି ଲୋକେସନରେ 2-3 ଦିନ?
3ରୁ 4 ଦିନ ଧରିକି ଚାଲନ୍ତୁ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣ ଗାଡ଼ି ନେବାର 7 ଡେଜ୍ ଭିତରେ ଓନରସିପ୍ ଟ୍ରାନ୍ସଫର୍ ସରିବ।
ଆଉ ଯଦି ଫାଷ୍ଟ ହାଫ୍ରେ ଆଉଛନ୍ତି, କ୍ୟାସ୍ରେ ସେକେଣ୍ଡ ହାଫ୍ରେ ପୂର୍ବରୁ ନେଇକି ଯାଇପାରିବେ।
କେବଳ ଖାଲି ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ଟାଇମ୍ ଲାଗିବ, ସେତିକି ଟାଇମ୍ ଖାଲି ଆପଣ ଦେବେ।
ତା ପାଖରେ ଆପଣ ପୁରା ବଜେଟ୍ ଆପଣଙ୍କର ଦରକାର, 5 ଡିଜିଟ୍ ବାଲା ଗାଡ଼ି ଦରକାର।
5 ଡିଜିଟ୍ ବାଲା।
ଭୁବନେଶ୍ୱର ଗାଡ଼ି ଅଛି, ଅଲ୍ଟୋ ଫାଷ୍ଟ ଜେନେରେସନ୍ର। ଆର ବଡି ଆଉ ନୂଆ ଅଲ୍ଟୋ 800 ଅଛି, ଆପଣ ଦେଖିବେ, ବସିବେ, ଫିଲ୍ କରିବେ, ପୁରା ଅଲଗା ଆକାଶ ପାତାଳ ଡିଫରେନ୍ସ ଦେଖିବା ପାଇଁ ମିଳିବ। ଇଞ୍ଜିନ୍ ସେମ୍ ମିଳିବ, କିନ୍ତୁ ଗାଡ଼ି ଆମର କେବେକାର ଅଛି ଭାଇ?
ଗାଡ଼ି ଅଛି ଆପଣଙ୍କର 2007ର ଅଲ୍ଟୋ LXI model ଅଛି। ଆପଣଙ୍କର ପାୱାର ଷ୍ଟେରିଂ ରହିଯାଉଛି ଗାଡ଼ିରେ, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଲାଗିକି ଅଛି। ଟାୟାର ଆଉ ବଡି କଣ୍ଡିସନ୍ ଆପଣ ଦେଖିବେ, ଟଙ୍କାଟର କାମ କିଛି ପାଇବେନି। ଫାଇନାଲ୍ ପ୍ରାଇସ୍ ୟାର ପୁରା 85,000 ଟଙ୍କା ରଖାହେଇଛି। ତା ଦେହରେ ଆପଣଙ୍କର ownership transfer, washing, vacuum, polish କରେଇକି ଦେବି।
RR ହେଇଯାଇଛି ନା?
RR ହେଇଯାଇଛି। 2027 ପର୍ଯ୍ୟନ୍ତ RR fitness ହେରିକା ହେଇକି ଅଛି।
27?
ଆଜ୍ଞା।
ଆଉ 2 ବର୍ଷ ରହିବ ଆଉ।
ଆହୁରି 2 ବର୍ଷ ଅଛି।
ଇଏ କେତେ ଗଡ଼ିଥିବ ତଥାପି?
ରନିଂ ଅଛି ଆପଣଙ୍କର 70ରୁ 71 ହଜାର କିଲୋମିଟର।
ମାଇଲେଜ 15-16 ଅଛି?
ମାଇଲେଜ 18-19 ଭଳିଆ ନିହାତି ଦେଖେଇଦେବ।
18-19।
ଆଜ୍ଞା।
ଆଉ ଗାଡ଼ି ଆମର କ୍ୟାସ୍ରେ ନେବେ ଏଇଟା?
କ୍ୟାସ୍ରେ ନେବେ ଏଇଟା।
ତଥାପି ଆମର କହିବା ଭାଇ, ଗାଡ଼ି ଯଦି ଦୂର ବାଟରୁ ଜଣେ ଆସୁଛି ଏକ୍ସଚେଞ୍ଜ କରିବା ପାଇଁକା, କେମିତି କ'ଣ ସିଷ୍ଟମ୍ ରହିବ?
ଗାଡ଼ି ଆପଣଙ୍କର ଆମ ପାଖରେ ଏକ୍ସଚେଞ୍ଜ ହେଇପାରିବ। ଗାଡ଼ି ଡାଇରେକ୍ଟ ବାଇଙ୍ଗ କରିପାରିବେ, ସେଲିଂ କରିପାରିବେ। ଯାହା ବି ଗାଡ଼ି ଅଛି ଆପଣଙ୍କର, ଜିଏନ୍ ଅଟୋ ଡିଲ୍ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ସବୁବେଳେ ଦେଇ ଆସିଛି ଆଉ ଦେବ ବି। ତେଣୁ କରିକି ଆପଣ ଗାଡ଼ି ଯଦି ସେଲ୍ କରିବା ପାଇଁ ଚାହୁଁଥିବେ, ଦେନ୍ ଗାଡ଼ିକୁ ନେଇକି ଆସିବେ, ଆମେ ଏଠି ଭ୍ୟାଲୁଏସନ୍ କରିବୁ। ଆପଣଙ୍କର ଯେତେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ହେଉଛି, କରେଇକି ଆପଣଙ୍କୁ ଦେବି। ନହେଲେ ନାହିଁ, ଆପଣ ଯଦି ଦୂରରେ ଅଛନ୍ତି, ଦେନ୍ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଆମେ ନହେଲେ ଆପଣଙ୍କ ପାଖକୁ ଯାଇକି ଗାଡ଼ି ଭ୍ୟାଲୁଏସନ୍ କରିକି ଆପଣଙ୍କଠୁ ଗାଡ଼ି ନେଇକି ଆସିବୁ ଆଜ୍ଞା।
ଆଉ ଗୋଟେ କଥା ହେଉଛି, ମେନ୍ ହେଉଛି ଆପଣ ଯଦି ଗାଡ଼ି ନେଇକି ଆସୁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଓନର ଆସିଥିବା ଦରକାର।
ଓନର ଆସିଥିବା ଦରକାର।
ଠିକ୍
ପେପର ଆପଣଙ୍କର RC card, smart card, insurance, ଏସବୁ ଜିନିଷ ଯାହା ଯାହା ଡକ୍ୟୁମେଣ୍ଟସ୍। ଆପଣଙ୍କର ଯଦି ଫାଇନାନ୍ସରେ ଗାଡ଼ି ଅଛି, ଦେନ୍ ଆପଣଙ୍କ ପାଖରେ NOC ଥିବା ଦରକାର। ଯଦି ଆପଣଙ୍କର ଫାଇନାନ୍ସରେ ଗାଡ଼ି ଅଛି ଆଉ ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଥିବେ, ଦେନ୍ ଆମେ ବି ଯାଇକି ଆପଣଙ୍କର ଫାଇନାନ୍ସ କ୍ଲୋଜ୍ କରିପାରିବୁ। ତ ତେଣୁକରି ସେଥିପାଇଁ ଆପଣ ସେ ଜିନିଷଟାକୁ କୋଅର୍ଡ଼ିନେଟ୍ କରିପାରିବା ଦରକାର ଠିକ୍ସେ।
ଆଉ ତା ପାଖରେ ଆମର ମୋଷ୍ଟ ଆମର ପପୁଲାର ଗାଡ଼ି ଅଛି ୱାଗନରର, ଆମର ସେକେଣ୍ଡ ଜେନେରେସନ୍। ଏଇଟା ବହୁତ ପପୁଲାର ହେଇଥିଲା। କହିବା ଫାର୍ଷ୍ଟ ଜେନେରେସନ୍ କି ଥାର୍ଡ଼ ଜେନେରେସନ୍, ଏଇଟା ବହୁତ ଲୋକ ଖୋଜନ୍ତି, ପସନ୍ଦ ବି କରନ୍ତି। ହ୍ୱାଇଟ୍ କଲର୍ରେ ଭୁବନେଶ୍ୱର ଗାଡ଼ି, OD 02 D 8362। ଇଏ ଆମର ଗାଡ଼ି ଭାଇ କେବେକାର ଅଛି?
ଗାଡ଼ି ଅଛି ଆପଣଙ୍କର 2013ର ୱାଗନରର VXI model ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କର ରଖାହେଇଛି 2,25,000 ଟଙ୍କା। ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ ଯଦି, ବାକି ତ ରିଫାଇନାନ୍ସ ହେଇଯିବ ଆପଣଙ୍କର।
2 ଲକ୍ଷ 25?
ଆଜ୍ଞା।
ସେ ଓନର କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଗଡ଼ିଛି?
ଗଡ଼ିଛି ଆପଣଙ୍କର ଅଲମୋଷ୍ଟ 60,000 ପାଖାପାଖି ଗଡ଼ିଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ 8% ରହିବ। ଆପଣ ଦୁଇ ପ୍ରକାର ଆପଣଙ୍କର ଫାଇନାନ୍ସ ହେଉଛି, ଗୋଟେ 12 ବର୍ଷିଆ ସ୍କିମ୍ରେ, ଗୋଟେ 15 ବର୍ଷିଆ ସ୍କିମ୍ରେ। ଫ୍ଲାଟ୍ରେ ଆପଣଙ୍କର 12 ବର୍ଷିଆ ସ୍କିମ୍ରେ 8% ଇଣ୍ଟରେଷ୍ଟ ରହୁଛି, 15 ବର୍ଷିଆ ସ୍କିମ୍ରେ 9% ଇଣ୍ଟରେଷ୍ଟ ରହୁଛି।
ଇଏ 17 ଆସିବ ମାଇଲେଜ?
17-18 ଭଳିଆ ଆସିଯିବ।
ଇଏ ତଥାପି ଆମର ଇଞ୍ଜିନ୍ ଅଏଲ୍ ହେରିକା ପାଇଁ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଇଞ୍ଜିନ୍ ଅଏଲ୍ ଆପଣ ଚେଞ୍ଜ କରିବେ। ଆମେ ଖାଲି ଆପଣଙ୍କର ଏଇଥରକା ଆପଣଙ୍କର ଆମର ସବୁ ଭିଡ଼ିଓରେ ଆପଣଙ୍କର ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ସବୁ ଜିନିଷ ଚେଞ୍ଜ କରିକି ଦିଆ ହୁଏ। କିନ୍ତୁ ଏଇଥରକା ପ୍ରାଇସିଂରେ ହେଭି ନେଗୋସିଏସନ୍ ରହୁଛି, ସେଥିଲାଗି ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ପୁରା କହିଛି।
ଯେହେତୁ ଫାଇନାଲ୍ ପ୍ରାଇସ୍ କରିକି ଦେଉଛି, ଆପଣ engine oil, oil filter change ଏସବୁ ଜିନିଷ ଆପଣ ନେଇକି କରିବେ। ମୁଁ ଆପଣଙ୍କ ଗାଡ଼ି ଦେଲା ବେଳକୁ ଗାଡ଼ିରେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦେବି। ଆମ ଗାଡ଼ିରେ ବି ଆପଣ ଟଙ୍କାଟିର କାମ ପାଇବେନି। ଯାହା ଯାହା କାମ କରିବା କଥା ଆମେ ଆଣିକି କରେଇ ଦେଉ। ୱାଗନର ଏବେ 2 ଦିନ ହେଲା ଆସିଛି, ଛୋଟ ମୋଟ କୋଉଠି କ'ଣ ସ୍କ୍ରାଚ୍ ଅଛି, ତାକୁ ବି ମୁଁ କରେଇକି ଦେଇଦେବି ଆଜ୍ଞା।
Fresh stock ପୁରା ନା? ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ପକେଇବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କଲେ ଭାଇ କରିହେବ ଅଏଲ୍ ହେରିକା?
ଅଏଲ୍ ଆପଣ ଯଦି ପେମେଣ୍ଟ କରୁଛନ୍ତି, ଦେନ୍ ଆମେ ସେଟା କରେଇକି ଆପଣଙ୍କୁ ଦେଇଦେବୁ।
ହେଇଯିବ ସେଇଟା?
ଆଜ୍ଞା।
ଦେଖନ୍ତୁ କଣ୍ଡିସନ୍ କେମିତି ରହୁଛି। ଆଉ ମେନ୍ ରହୁଛି ଘର ଲୋକଙ୍କର କହିବା ମତାମତ ନିଅନ୍ତୁ। ଯିଏ ଚିହ୍ନ ମାନେ ଜାଣିଲା ଶୁଣିଲା ଲୋକ ଅଛି ଗାଡ଼ି ଉପରେ, ତାଙ୍କୁ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଦେଖିବେ ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ସୁଟ୍ ହେଉଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ରନିଂ କେତେ ହେଉଛି। ଆପଣ ଯଦି ବି ଆପଣ ରିକ୍ୱାରମେଣ୍ଟ ବି କହିବେ, ଆମର କହିବେ ଆମର ଭାଇ ବହୁତ ଦିନ ହେଲାଣି ଏକ୍ସପିରିଏନ୍ସ। ଭାଇ, କେତେ ଦିନ ହେଲାଣି ଆପଣଙ୍କର?
ମୋର 10 ବର୍ଷ ଲାଗେ।
10 ବର୍ଷ। ସେ ଆପଣ ଗୋଟେ ଭଲ ଗାଡ଼ି ବି ଆପଣଙ୍କର କହିବା, ଆପଣ କହିଦେବେ ଯେ କେଉଁ ଗାଡ଼ିଟା ନେଲେ ଆପଣଙ୍କ ପାଇଁ ବେଷ୍ଟ ଅଫ୍ ବେଷ୍ଟ ଚଏସ୍ ବି ବାହାର କରିଦେବେ। କିନ୍ତୁ ଆପଣ ଜାଗା ଉପରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ରେଟ୍ ଆପଣଙ୍କ କଥା ଫାଇନାଲ୍ ରେଟ୍ କୁହାହେଉଛି। ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଦେଖିବେ, ତାପରେ ଆପଣଙ୍କ ବୁକିଂ କରିବା ପୂର୍ବରୁ କିନ୍ତୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ କୋଉଠି ଠିକ୍ କରି ଯାଇଥିବେ, ସେ କହିବ ଆଗେ ନ ନେବା, ଘର ଲୋକ ଦେଖେଇ ସାରିକି ପରେ ବୁକିଂ କରନ୍ତୁ, ବଢ଼ିଆ ହେବ। ଆଉ ଗୋଟେ କଥା, ସମୟ ନିଅନ୍ତୁ, ଜମା ତରତର ହୁଅନ୍ତୁ।
ଟାଇମ୍ ନେଇକି ଭଲସେ ଡିସିଜନ୍ ନେଇକି ଆପଣ କାମ କରନ୍ତୁ।
କାରଣ ଇଏ ଗୋଟେ ଛୋଟ ମୋଟ ଜିନିଷ ନୁହଁ। ନେବେ 5 ବର୍ଷ, 7 ବର୍ଷ, ଆଟଲିଷ୍ଟ 3 ବର୍ଷ ତ ରଖିବେ ଗାଡ଼ି, ସେଇ ହିସାବରେ ଡିସିସନ୍ ନିଅନ୍ତୁ। ଏଠି ରିଟ୍ଜ ଆପଣ ଗୋଟେ ଦେଖିପାରୁଥିବେ, ସିଲଭର କଲର୍ ଅଛି ଗାଡ଼ି ଅଛି, ପେଟ୍ରୋଲ ନା କ'ଣ ଅଛି?
ଗାଡ଼ି ପେଟ୍ରୋଲରେ ପାଇଯିବେ। 2015ର VXI model ଅଛି। ସୁଇଫ୍ଟ ନେବା ପାଇଁ ଚାହୁଁଛନ୍ତି ଯଦି, 2015ର ସେଇ ପେଟ୍ରୋଲ ମଡ଼େଲ, VXI model, ଆପଣଙ୍କର ପ୍ରାଇସ୍ ରହିଯାଉଛି ଅଲମୋଷ୍ଟ ଆପଣଙ୍କର 3 ଲକ୍ଷ 20 ଉପରେ ପ୍ରାଇସ୍ ରହୁଛି। ସେଇ ସେଗମେଣ୍ଟରେ ଆପଣ ଯଦି ସୁଇଫ୍ଟ ଇଞ୍ଜିନ୍ ଚାହୁଁଥିବେ, ଦେନ୍ ରିଟ୍ଜରେ ଆପଣଙ୍କର ସୁଇଫ୍ଟ ଇଞ୍ଜିନ୍ ରହୁଛି। ଗାଡ଼ି ଅଛି 2015ର VXI model, first ଓନରରେ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି ଫାଇନାଲ୍ ପ୍ରାଇସ୍ 2,40,000 ଟଙ୍କା। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ମଡ଼େଲ ଫଣ୍ଡିଂ ହେଉଛି ନା?
ଫଣ୍ଡିଂ ହେଇଯିବ ଆଜ୍ଞା।
ଏ 3 ବର୍ଷ ଖଣ୍ଡେ ହେବ ବୋଧେ?
3 ବର୍ଷ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ସିଟ୍ କଭର ଅପଡେଟ୍ ହେଇଯାଇଛି।
ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଦେଖିବେ ଆପଣ, ସିଟ୍ କଭରଠୁ ଆରମ୍ଭ ହେଇକି ଡ୍ୟାସବୋର୍ଡ଼ ଭିତରର କଣ୍ଡିସନ୍ ସବୁ ନୂଆ କଣ୍ଡିସନରେ ଅଛି। ଗାଡ଼ି ବି ଯିଏ ୟୁଜ୍ କରୁଥିଲେ, ସେ ବି ଜଣେ ଆପଣଙ୍କର ପ୍ରାଇଭେଟ୍ ଏମ୍ପ୍ଲୟି, ବଟ୍ ସେ ରିଟାୟାର୍ଡ଼ ହେଇସାରିଲେଣି। ତ ତେଣୁ କରିକି ଗାଡ଼ିକି ସେଭଳିଆ ମେଣ୍ଟେନ୍ କରିକି ବି ରଖିଛନ୍ତି ଏଜେଡ଼ ପର୍ସନ୍ ଜଣେ।
ଆପଣଙ୍କୁ ଡେଣ୍ଟ ପେଣ୍ଟ ବି ଦେଖିବାକୁ ମିଳିବନି, ଏତେ ବଡ଼।
ଡେଣ୍ଟିଂ, ହଁ, ବାସ୍ ବାସ୍।
ଇଏ ଆପଣଙ୍କ 3 ବର୍ଷ ବି ଫଣ୍ଡିଂ। ଆଉ ଗୋଟେ କଥା, ମାଇଲେଜ 16, 17, 18।
ମାଇଲେଜ 17, 18, ସୁଇଫ୍ଟର ମାଇଲେଜ ତ ଦେବ ଆଉ।
ଆଉ ଗୋଟେ କଥା, ଏ ଗାଡ଼ି ମାର୍କେଟରେ ବହୁତ କମ୍ ଦେଖିବାକୁ, ସୁଇଫ୍ଟ ଆପଣଙ୍କୁ ଭରା ଭରା ଦେଖିବା ପାଇଁ ମିଳିବ, କିନ୍ତୁ ଏ ଗାଡ଼ି ଟିକେ ୟୁନିକ୍ ରହିବ ଆପଣ ରୋଡ଼ ଉପରେ।
ୟୁନିକ୍ ରହିବ। ଆଜ୍ଞା।
ଆଉ ତା ପାଖରେ ଆପଣଙ୍କର ଦରକାର, ମୋର ଛୋଟ ଗାଡ଼ି ଦରକାର, କିନ୍ତୁ ସବୁଠୁ ବେଷ୍ଟ ଲୁକିଂ ଗାଡ଼ି, ହ୍ୟାଚବ୍ୟାକ୍ରେ ଷ୍ଟାର୍ଟିଂ ଆମର କହିବା ରେଞ୍ଜ ଯେଉଁ ରହୁଛି, ତାଠୁ ସବୁଠୁ ବେଷ୍ଟ ଲୁକିଂ ଗାଡ଼ି ଦରକାର, ଆପଣଙ୍କ ସାମ୍ନାରେ ରେନଲ୍ଟ କ୍ୱିଡ୍ ଅଛି, କ୍ଲାଇମ୍ବର ମଡ଼େଲ, ଅଟୋମେଟିକ୍।
ଏଇଟା ମ୍ୟାନୁଆଲ୍ ରହିବ। 2019 ଲାଷ୍ଟର ଗାଡ଼ି ଅଛି। ଟପ୍ ମଡ଼େଲରେ ଗାଡ଼ି ପାଇଯିବେ। ପ୍ରାଇସିଂ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ପୁରା 3 ଲକ୍ଷ ଟଙ୍କା ରଖାହେଇଛି। ଆପଣଙ୍କର ଡାଉନ୍ ପେମେଣ୍ଟ 60,000 ଟଙ୍କା ଲାଗିଯିବ, ବାକି ତ ରିଫାଇନାନ୍ସ କରିକି ଆପଣଙ୍କୁ ଦେଇଦେବି। କ୍ଲାଇମ୍ବର ମଡ଼େଲ ମାନେ ଟପ୍ ମଡ଼େଲ, ଆପଣଙ୍କର ଆଲୟ ହ୍ୱିଲ୍, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ, ଆଣ୍ଡ୍ରଏଡ଼ର ଲାଗିକି ଅଛି। ସିଟ୍ କଭର ପୁରା ନୂଆ ଅଛି ଆପଣଙ୍କର।
Single?
Single owner, first owner ଗାଡ଼ି ଅଛି। ରନିଂ ଅଛି 50ରୁ 52 ହଜାର କିଲୋମିଟର।
କେତେ, 20 ଆସିବ ମାଇଲେଜ?
ନିହାତି ଆସିଯିବ।
ଇଏ ସର୍ଭିସିଂ କଷ୍ଟ କେତେ, 2500?
2500ରୁ 3000 ଭିତରେ ଆଉ।
କି ଭାଇ, ରେନଲ୍ଟ ଇଞ୍ଜିନ୍ ଗୁଡ଼ା କେମିତିଆ?
ବଢ଼ିଆ ଇଞ୍ଜିନ୍ ରହୁଛି ରେନଲ୍ଟର। ଆପଣଙ୍କର କ୍ୱିଡ୍ ହଉ, ଡଷ୍ଟର ହଉ, ଏସବୁ ଗାଡ଼ିର ଇଞ୍ଜିନ୍ ଆପଣଙ୍କର ବଢ଼ିଆ ରହିଯାଉଛି। ଆଉ ତାର ସେଲ୍ ବି ବଢ଼ିଆ ରହୁଛି ନୂଆ ଗାଡ଼ିର, ରିସେଲ୍ ବି ଆପଣଙ୍କର ଜବରଦସ୍ତ ରହୁଛି।
ତ ଅଲ୍ଟୋ ଗାଡ଼ି ଯଦି କିଏ ଗୋଟେ ଟକ୍କର ଦେଉଛି, ସିଏ ହେଉଛି କ୍ୱିଡ୍ ଗାଡ଼ି।
କ୍ୱିଡ୍ ଗାଡ଼ି ଆଜ୍ଞା।
ତାକୁ ଆଉ କେହି ଟକ୍କର ଦେଇପାରିଲେନି, କ୍ୱିଡ୍ ଗାଡ଼ି ହିଁ ଆପଣ ବହୁତ ଟକ୍କର। ଆଉ ଗୋଟେ ଦେଖନ୍ତୁ, ଆପଣ ଲୁକ୍ଟା କହିବା ଗୋଟେ ଅଲଗା ଲେବୁଲର ଦେଖାଯାଉଛି।
ସ୍ପୋର୍ଟି ଲୁକ୍ ରହିବ ପୁରା ଆପଣଙ୍କର ଆଉ।
ତା ପାଖରେ ଆମର ସେଭରଲେଟ୍ ସେଲ୍ ଅଛି ନା ସେଲ୍ ହେଇଯାଇଛି?
ଅଛି।
ଅଛି।
ଗାଡ଼ି ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ର 2016ର ଗାଡ଼ି ଅଛି। LS model ରହିବ, ପେଟ୍ରୋଲରେ ଆପଣ, ଡିଜେଲ ନୁହଁ। ଡିଜେଲ ସେଭରଲେଟ୍ ସେଲ୍ ଆମେ ଆଜ୍ଞା ଆଣୁନୁ, କାହିଁକିନା କାମ ରହୁଛି ତା ଦେହରେ। ପେଟ୍ରୋଲ ମାନେ ଆପଣଙ୍କର ୟା ଦେହରେ ଟଙ୍କାଟେ କାମ କରିବାର ନାହିଁ।
ଆଉ ରନିଂ ବି କମ୍ ଥିବ।
ରନିଂ ବି କମ୍ ଅଛି ଆପଣଙ୍କର, 50-52 ହଜାର କିଲୋମିଟର ଭିତରେ ରନିଂ ଅଛି। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, ଫାଷ୍ଟ ଓନରରେ। ପ୍ରାଇଭେଟ୍ ୟୁଜ୍ କରନ୍ତୁ କିମ୍ବା କମର୍ସିଆଲ ୟୁଜ୍ କରନ୍ତୁ, ଦୁଇଟା ୟୁଜ୍ ପାଇଁ ଆପଣଙ୍କର ବଢ଼ିଆ ରହିବ। 2016ର ଯଦି ଆପଣ ଏଇ ସେଗମେଣ୍ଟର ଡିଜାୟାର ଆପଣ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆମେଜ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ 4 ଲକ୍ଷ ଟଙ୍କା ଉପରେ ବଜେଟ୍ ରହିଯାଉଛି। ଆମର ଏହାର ଫାଇନାଲ୍ ପ୍ରାଇସ୍ ଅଛି 2,35,000 ଟଙ୍କା। ଆପଣଙ୍କର ତା ଦେହରେ ଓନରସିପ୍ ଟ୍ରାନ୍ସଫର୍ ହେରିକା ସବୁ କରେଇକି ଦେବି।
ଇନ୍ସୁରାନ୍ସ ଅଛି ନା ସରିଯାଇଛି ଏଇଟା?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ଆଜ୍ଞା।
2.35।
2,35,000 ଟଙ୍କା ଫାଇନାଲ୍ ପ୍ରାଇସ୍।
ପେଟ୍ରୋଲ କେତେ ଆସିବ ମାଇଲେଜ, 16?
ପେଟ୍ରୋଲ ଆପଣଙ୍କର 17, 16, 17 ଭଳିଆ ରହିବ।
ଗାଡ଼ି ମଜବୁତ ରହିବ କିନ୍ତୁ ନା?
ଆଜ୍ଞା।
ଗାଡ଼ି ଆପଣଙ୍କର ବି ଦେଖିବେ, ମେଜର ସ୍କ୍ରାଚ୍ ଫ୍ରାଚ୍?
ସ୍କ୍ରାଚେସ୍ କୋଉଠି ଆପଣ ଗୋଟାଏ ସ୍କ୍ରାଚ୍ ପାଇବେନି କୋଉଠି।
ମିନିମାଲ ଅଛି।
ବମ୍ପରରେ ଯାହା ଅଛି ଆଉ ନହେଲେ ଆପଣଙ୍କର
ଛୋଟ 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 ଗୋଟେ ବମ୍ପରରେ ଟିକେ ନାକୁରୁ ଅଛି, ଆଉ ଆପଣ ବଡ଼ିରେ କେଉଁଠି ଆପଣ ପାଇବେନି।
ଇଏ ଆପଣ କ୍ୟାସ୍ ଯିବ?
କ୍ୟାସ୍ରେ ଯିବ।
ଇଏ ସର୍ଭିସିଂ କରୁଛି 3000?
ସେଇ ଭିତରେ ରହିବ, 2500ରୁ 3000 ଭିତରେ ରହିବ।
ଆଉ ପାର୍ଟସ୍ ଫାର୍ଟସ୍ ମିଳୁଛି ଭାଇ?
ସବୁ ଜାଗାରେ ଆଭେଲେବୁଲ୍ ରହିବ ଆପଣଙ୍କର।
କିନ୍ତୁ ଆପଣ ଯଦି ବି ଅସୁବିଧା ହେଉଛି, ଦୂରରୁ ଆପଣ ଯେଉଁଠି ରିମୋଟ୍ ଏରିଆରୁ ଯଦି ଆସିକି ନେଇକି ଯାଉଛନ୍ତି, ନିଖିଲେଶ ଭାଇଙ୍କ ସାଙ୍ଗେ କଥା କରନ୍ତୁ, ସିଏ ଆପଣଙ୍କୁ ଆରେଞ୍ଜ କରେଇଦେବେ।
ନିହାତି କରେଇଦେବି ଆଜ୍ଞା।
ତା ପାଖରେ ଏଠି ଅଲ୍ଟୋ 800 ଅଛି, ଭୁବନେଶ୍ୱର ଗାଡ଼ି। ଆମର କହିବା ଗାଡ଼ି VX LX କ'ଣ?
VX top model ଅଛି, 2018ର ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଆଉ ପ୍ରାଇସିଂ ଆପଣଙ୍କର ୟାର ଫାଇନାଲ୍ ପ୍ରାଇସ୍ ରହୁଛି 2,50,000 ଟଙ୍କା। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ ଟଙ୍କା ରିଫାଇନାନ୍ସ କରିବେ। EMI ଆପଣଙ୍କର 4,500ରୁ 5,000 ଟଙ୍କା ଭିତରେ ରହିବ ମାସକୁ।
ଗାଡ଼ି 5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ହେଇଯିବ।
ଆଉ ଆମର କହିବା ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନରରେ ଗାଡ଼ି ଅଛି।
କେତେ ଗଡ଼ିଛି?
ରନିଂ ଅଛି ଆପଣଙ୍କର 60-62 ହଜାର କିଲୋମିଟର ଭିତରେ।
ଇଞ୍ଜିନ୍ ଭଲ ଅଛି?
ସବୁ ବଢ଼ିଆ କଣ୍ଡିସନରେ ଅଛି।
ସସ୍ପେନ୍ସନ୍ କାମ ହବ?
କିଛି କାମ ନାହିଁ। ସେସବୁ ଜିନିଷରେ ଆପଣଙ୍କର ଟେନସନ୍ ନେବାର ନାହିଁ, କାହିଁକିନା ଆମେ ଗାଡ଼ି ଆଣୁଛୁ ମାନେ ଯଦି ଛୋଟ ମୋଟ କାମ ଥିବ ଆମେ ଗାଡ଼ି ଆଣିବୁ। ମେଜର କାମ ଥିଲେ, ଇଞ୍ଜିନ୍ ଉପରେ କାମ ଥିଲେ କିମ୍ବା ସେଇ ଟାଇପ୍ର କାମ ଥିଲେ ଆମେ ଗାଡ଼ି ଆଣିବୁନି। ଫାଷ୍ଟ କଥା ହେଲା ସେଇଟା। ପ୍ଲସ୍ ଗାଡ଼ି ଆଣିଲା ପରେ ଯାହା ଛୋଟ ମୋଟ କାମ ଥିବ ଆମେ ତାକୁ କରେଇକି ଅଲରେଡ଼ି ରଖୁଛୁ। ଆପଣ ନେବେ ମାନେ ଡାଇରେକ୍ଟ ନେଇ ଗାଡ଼ି ଚଲେଇବେ, ଆଉ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚାନ୍ତ ହେବାର ନାହିଁ।
ନା, ଆପଣ ଯେହେତୁ ଦେଖନ୍ତୁ ଅଟୋମୋବାଇଲ୍ ସେକ୍ଟର ଥିଲା, ଆପଣ ଏଇଟା ଭଲ ଜାଣନ୍ତି, ଯେଉଁମାନେ ଫାଷ୍ଟ ଫୋର୍ ହ୍ୱିଲର ବାୟର ଥାଆନ୍ତି, ସେମାନେ ବେଶୀ ପ୍ରିଫର କରନ୍ତି ୟୁଜ୍ଡ।
ୟୁଜ୍।
ନୂଆ ଗାଡ଼ି କିଣିଲେ ମାଡ଼ ହେଇଯିବ, ପୁଣି ତା ଦେହରେ ଖର୍ଚ୍ଚ କି କ'ଣ।
କୋଉଠି ମାଡ଼ ହେଇଯିବ,
ଆଉ ଯେଉଁମାନେ ନୂଆ କିଣନ୍ତି, ତାଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ଥାଏ ନା, ସେ ଆକ୍ଚୁଆଲି ସବୁ ଜିନିଷ ଜାଣିପାରନ୍ତି, ନୂଆ ନୂଆ ଶିଖନ୍ତି, ଗାଡ଼ି ରିଲେଟେଡ଼ ହଉ କି ଆମର ଯେତିକ ସିଷ୍ଟମ୍ ରହିଲା। ଆଉ ତାଙ୍କୁ ସେଥିରେ ପୁଣି ଯଦି ଗ୍ୟାରେଜ ପାଖକୁ ଯିବାକୁ ପଡ଼ିଲା, ଯେହେତୁ କିଛି ଜାଣିନଥାନ୍ତି, ଗ୍ୟାରେଜ ବାଲା ଯଦି ଗୋଟେ କାମ କହିକି 10ଟା କାମ ବାହାର କରି ପଇସା ନେଲା, ତାହେଲେ ସେ ସେଇଠୁ ବହୁତ ଫେଡଅପ୍ ହେବେ।
ଫେଡ୍ ଅପ୍।
କିନ୍ତୁ ଆମେ ଚେଷ୍ଟା କରୁ ଗୋଟେ ଲୋକ ଗାଡ଼ି ନେବ, ଏକ୍ସପିରିଏନ୍ସଟା ସବୁଠୁ ସ୍ମୁଥ୍ ରହିବ, ବେଟର ରହିବ ପୁରା।
ନିହାତି ନିହାତି ଆଜ୍ଞା।
ଆଉ ଜିଏନ୍ ଅଟୋ ଡିଲ୍ଟା ଆମର ମନେ ରଖିବ, ଆଉ 10ଟା ଲୋକଙ୍କୁ କହିବ ଯେ ଜିଏନ୍ ଅଟୋ ଡିଲ୍ ମୁଁ ଗାଡ଼ି ଆଣିଥିଲି, ଆପଣ ବି ଯାଇକି ସେଠି
ସେଇଟା ତ ଆମର ସବୁବେଳେ ଚେଷ୍ଟା ରହିଛି, ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଗାଡ଼ି ଦେବୁ ଆଉ ଫିଡ଼ବ୍ୟାକ୍ ଆପଣଙ୍କର ଯେମିତି ଭଲ ରହିବ।
ତା ପାଖରେ ଏଠି ଆମର ଏକ୍ସେଣ୍ଟ ଅଛି, ଆମର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଗାଡ଼ି ରହିବ ପେଟ୍ରୋଲରେ ଆପଣଙ୍କର। ଆଉ ଆପଣଙ୍କର ଗାଡ଼ି ଅଛି 2014ର, ପୁରା ଟପ୍ ମଡ଼େଲ ରହିବ। ଯିଏ ୟୁଜ୍ କରୁଥିଲେ ସେ ଜଣେ ଗଭର୍ଣ୍ଣମେଣ୍ଟ ଲୋକ ତ, ତେଣୁକରି ପୁରା ସେଇଭଳିଆ ମେଣ୍ଟେନ୍ କରିକି ରଖିଛନ୍ତି ଗାଡ଼ିଟାକୁ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇଭେଟ୍ ୟୁଜ୍ କରନ୍ତୁ କିମ୍ବା କମର୍ସିଆଲ ୟୁଜ୍ କରନ୍ତୁ, ଆପଣଙ୍କ ଇଚ୍ଛା ଆଜ୍ଞା। ଫାଇନାଲ୍ ପ୍ରାଇସ୍ ଏହାର 2,95,000 ଟଙ୍କା ରଖାହେଇଛି। ଅନ୍ ଆପଣଙ୍କର ତା ଦେହରେ ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କୁ କରେଇକି ଦେବି।
ଆଉ ଇଏ ମାଇଲେଜ କେତେ ଆଉଛି 1.2ଟା?
ମାଇଲେଜ 18ରୁ 19 ରହିବ।
18-19?
ଆଜ୍ଞା, ଡିଜାୟାର ମାଇଲେଜ ଆପଣଙ୍କୁ ଦେବ।
କେତେ ଗଡ଼ିଛି ଏଇଟା?
ରନିଂ ଅଛି ଆପଣଙ୍କର 70ରୁ 71 ହଜାର କିଲୋମିଟର।
ସିଙ୍ଗଲ ଓନର ନା?
Single owner, first.
ଦେଖନ୍ତୁ, ଆପଣ ଯେତିକି ଗାଡ଼ି ଆମ ଭାଇ କହିଲେ ଯେଉଁ 13-14ର ଗାଡ଼ି, ଆପଣ ଫାର୍ଷ୍ଟ ଟାଇମ୍ ଆସିବେ, ଯଦି ଇୟରକୁ ନ ଦେଖିବେ ଜାଣିପାରିବେନି ଯେ 13-14ର ଗାଡ଼ି।
13-14।
ଗାଡ଼ି ଆପଣଙ୍କ ପାଖାପାଖି 10 ବର୍ଷ ମାନେ ହେଇଗଲାଣି, 11 ବର୍ଷ 10 ହେବ, କିନ୍ତୁ ଆପଣ ଜାଣିପାରିବେନି। ହାଲକା ହାଲକା ଜିନିଷକୁ ଦେଖିଦେଲେ ଆପଣ ଜାଣିପାରିବେନି। ଯେହେତୁ ଆପଣଙ୍କର କ'ଣ ଦରକାର, ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି ଭଲ ବଜେଟରେ ଦରକାର ଗାଡ଼ି, ଭଲ କଣ୍ଡିସନରେ ଦରକାର।
ଭଲ କଣ୍ଡିସନ ଦରକାର।
ଇଏ କେତେ ଭାଇ ଫଣ୍ଡିଂ ହେବ?
ଆପଣଙ୍କର 60,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ବାକି ତ ହେଇଯିବ?
ଆଜ୍ଞା।
କି 2 ବର୍ଷ 2.5 ବର୍ଷ ହେବ ବୋଧେ?
2 ବର୍ଷ। ଆପଣଙ୍କ ଦୁଇଟା ପ୍ରକାର ସ୍କିମ୍ ଅଛି, ମୁଁ ଆପଣଙ୍କୁ ମୂଳରୁ କହିଛି। ଯଦି ଆପଣ 12 ବର୍ଷିଆ ସ୍କିମ୍ରେ କରୁଛନ୍ତି, ବର୍ଷେ ହେବ। ଯଦି 15 ବର୍ଷିଆ ସ୍କିମ୍ରେ କରୁଛନ୍ତି, 4 ବର୍ଷ ହେବ।
ଆମର ଦେଖିବେ ମେଜରିଟି ଯେଉଁ ଲୋକଙ୍କର ଆମର କହିବା ଇନକମ୍ ସୋର୍ସ ହେଲା ସାଲାରୀ ପର୍ସନ୍ ହେଇଗଲା କି କ'ଣ, ତାଙ୍କର ଯେଉଁ 20-25 ହଜାର କି 20ରୁ 30 ହଜାର ଭିତରେ ସେ ଇନକମ୍ କରୁଛନ୍ତି ମାସକୁ, ଦରମା ତାଙ୍କର 20-30 ହଜାର। ତାଙ୍କ ପାଇଁ ଭାଇ କେଉଁ ବଜେଟଟା ବେଷ୍ଟ ରହିବ ପୁରା ଫାଇନାନ୍ସ କରି ଗୋଟେ ଗାଡ଼ି ନେବା ପାଇଁକା?
ଡାଉନ୍ ପେମେଣ୍ଟ 4,000, ଆପଣଙ୍କର EMI ଯଦି 4,000ରୁ 5,000 ଭିତରେ ଯେଉଁ ଗାଡ଼ି ଥିବ, ସେଇଟା ବେଷ୍ଟ ରହିବ।
ଆପଣଙ୍କର କହିବା ଡିପି ମିନିମମ୍ ଧରିକି ଚାଲନ୍ତୁ 70-80 ହଜାର।
ନାଇଁ, ଏତେ ବାଟ ବି ଯାଆନ୍ତୁନି ଆପଣ। ଆମ ପାଖରେ ଯେତିକି ଗାଡ଼ି ଅଛି, ଆପଣ ସବୁ ଜାଗା ଗାଡ଼ିର ପ୍ରାୟତଃ 50,000ରୁ 70,000 ଭିତରେ ଆପଣ ଡାଉନ୍ ପେମେଣ୍ଟ ରଖିଲେ ସବୁ ଜାଗା ଗାଡ଼ି ପାଇଯିବେ।
ହେଇଯିବ ଆରାମ।
ଆଜ୍ଞା, ଆଉ ପାଖାପାଖି EMI ଆପଣଙ୍କର ସେଇ 5 4,000ରୁ ଷ୍ଟାର୍ଟ ହେଇକି 7,000 ଭିତରେ, ଏଇ ଭିତରେ ହିଁ ଭ୍ୟାରି କରିବ।
ଗୋଟେ ଆକ୍ସେସିବୁଲ୍ ରହିବ ଆଉ ଆପଣଙ୍କର ବୋଝ ସାଜିବନି EMIଟା।
Accessible ରହିବ।
କାରଣ ତା ଉପରେ ପୁଣି ଗାଡ଼ିର ଖର୍ଚ୍ଚ ଅଛି, ରନିଂ କଷ୍ଟ, ତେଲ ପକେଇବା ଜିନିଷ ଅଛି। ତାପରେ ପଟିଆ ରେଜିଷ୍ଟ୍ରେସନ ଅଛି ଆମର ଇଅନ୍ ଗାଡ଼ି, ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଏରା ପ୍ଲସ୍ ଅଛି ଆପଣଙ୍କର। 2018 ଲାଷ୍ଟର ପାଇବେ ଗାଡ଼ି। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଟପ୍ ନଚ୍ କଣ୍ଡିସନରେ ପୁରା ଅଛି। ସିଟ୍ କଭରଠୁ ଆରମ୍ଭ ହୋଇକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ଅଛି, ଟଚ୍ ସ୍କ୍ରିନ୍ର ଆଣ୍ଡ୍ରଏଡ଼ର ଲାଗିକି ଅଛି। ବଡ଼ିରେ ବି ଆପଣ 1%ର ଡେଣ୍ଟ ପେଣ୍ଟ ପାଇବେନି। ମେକାନିକାଲ କାମ ପୁରା ରଫ୍ ଆଣ୍ଡ ଟଫ୍ ଅଛି। ଫାଇନାଲ୍ ପ୍ରାଇସ୍ ୟାର 2,50,000 ଟଙ୍କା ରଖାହେଇଛି। 50,000 ଟଙ୍କା ଯଦି ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। EMI ଆପଣଙ୍କର 4.5ରୁ 5 ଭିତରେ ରହିବ।
18?
18, 18, 18 ଲାଷ୍ଟ ଆଡ଼ର ପାଇବେ ଆପଣ। ଅଗଷ୍ଟ।
ଇଅନ୍ ଭାଇ ଇଏ ଅଛି 800 ନା 1000 ଅଛି?
ଏଇଟା 800 CC ଅଛି। ମାଇଲେଜ ଆପଣଙ୍କର 20 ପ୍ଲସ୍ ଦେଖେଇବ।
20 ପ୍ଲସ୍ ଆସିବ?
ଆଜ୍ଞା।
ମେଣ୍ଟେନାନ୍ସ କେମିତି କ'ଣ ଆର?
2000ରୁ 2200 ଟଙ୍କା ଭିତରେ ଆପଣଙ୍କର engine oil, oil filter change, coolant change ହେବ।
ଆଉ ହୁଣ୍ଡାଇର ମାରୁତି ସୁଜୁକିଠୁ ଟିକେ ଅପେକ୍ଷା ସ୍ପେୟାର ପାର୍ଟସ୍ ଟିକେ ଆପଣ ଅଧିକା ରହିବ, କିନ୍ତୁ ଅଲଗା କ'ଣଠୁ କମ୍ ରହିବ?
50 19-20 ଭଳିଆ ରହିବ ଆଉ କ'ଣ।
ଆଜ୍ଞା। ଆଉ ଗୋଟେ କଥା, ସସ୍ପେନ୍ସନ୍ ହେଇଗଲା କି ଆମର ରେଗୁଲାର ଯେଉଁ ଚେଞ୍ଜିଂ ଆଇଟମ୍ ହେଇଗଲା, ବେଲ୍ଟ ହେଇଗଲା କି କ'ଣ, ଅଲଗା ବ୍ରାଣ୍ଡ ଅପେକ୍ଷା କମ୍ ରହିବ। ଆଉ ଗୋଟେ କଥା ମେନ୍ ହେଉଛି, ହୁଣ୍ଡାଇରେ ଆପଣ ଯେଉଁଠି ବି ଦେଖିବେ ସର୍ଭିସ୍ ମିଳିଯିବ ଆପଣଙ୍କୁ।
ହୁଣ୍ଡାର ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ପ୍ରାୟତଃ ଜାଗାରେ ଆପଣ ସର୍ଭିସ୍ ସେଣ୍ଟର ପାଇଯିବେ।
ଆଉ ସର୍ଭିସର ଆମର କହିବା ଯେଉଁ ନେଟୱାର୍କଟା ବହୁତ ବଡ଼। ହୋଣ୍ଡା ଜାଜ୍ ଏଠି ସିଲଭର କଲର୍ର ଅଛି, ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ ଅଛି ଭାଇ?
ପେଟ୍ରୋଲ ଇଞ୍ଜିନରେ ପାଇବେ।
ପୁରା ସ୍ମୁଥ୍।
ଗାଡ଼ି ପୁରା ସ୍ମୁଥ୍ ରହିବ। ଆଉ ହୋଣ୍ଡା ଇଞ୍ଜିନ୍ ମାନେ ଆପଣଙ୍କର ଜବରଦସ୍ତ ଇଞ୍ଜିନ୍। 5 ଲକ୍ଷ 6 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣ ମେଣ୍ଟେନାନ୍ସ ଠିକ୍ ଠାକ୍ ଟାଇମ୍ରେ କରୁଥିବେ, ଦେନ୍ ଆପଣଙ୍କର ସେମିତି ଚାଲିଥିବ ଗାଡ଼ି।
ଚାଲିଥିବ।
ହୋଣ୍ଡାର ଜାଜ୍ ଅଛି, ଛୋଟ ଗାଡ଼ି, କମ୍ ବଜେଟରେ ଯଦି ଗୋଟେ ଆପଣ ଗୋଟେ ଭଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ହୋଣ୍ଡା ଜାଜ୍। ପ୍ରାଇସ୍ ରହିବ ଏହାର 3.5 ଲକ୍ଷ ଟଙ୍କା। ଆପଣଙ୍କର ଡାଉନ୍ ପେମେଣ୍ଟ, ସରି, ଆପଣଙ୍କର ହଁ, ଡାଉନ୍ ପେମେଣ୍ଟ ଆପଣ 50,000 ଟଙ୍କା ଦେବେ, ବାକି ତ 2016ର ଅଛି, ପେଟ୍ରୋଲ।
କୋଉ ଇୟର୍ ଥିଲା? 3.5 ଲକ୍ଷ ଟଙ୍କା?
ଆଜ୍ଞା।
ଫଣ୍ଡିଂ କେତେ ହବ ଭାଇ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ପେଟ୍ରୋଲ ମାଇଲେଜ କେତେ ଆସୁଛି?
ମାଇଲେଜ 17-18 ଭଳିଆ ରହିବ।
କେତେ, 60-70 କେତେ ଚାଲିଛି?
ରନିଂ ଅଛି ଆପଣଙ୍କର 62,000 ସମଥିଙ୍ଗ ରନିଂ ଅଛି।
62,000। ଇଏ ସେତେବେଳେ ଦେଖନ୍ତୁ, ଯଦି ମାନେ ମୋ ନଲେଜ ଭିତରେ ଯେତିକି ମୁଁ ଆଶା କରୁଛି, 8.5-9 ସେପଟେ ଆସୁଥିଲା ଗାଡ଼ିଟା। ଆଉ ଆପଣ ହ୍ୟାଚ୍ ବୋଲି ଭାବନ୍ତୁନି, ହୋଣ୍ଡାର ସବୁ ପ୍ରିମିୟମ୍ ରେଞ୍ଜରେ ଆସେ। ବଜେଟ୍ ବି ଆପଣ ନର୍ମାଲ ମାରୁତି ସୁଜୁକି, ହୁଣ୍ଡାଇ ଅପେକ୍ଷା ଗୋଟେ ରେଞ୍ଜ ଉପରେ ଥାଏ।
କମ୍ ରହିବ। ମାରୁତି ସୁଜୁକି, ହୁଣ୍ଡାଇ ଅପେକ୍ଷା ଆପଣଙ୍କର କମ୍ ରହିବ। ସେଇ 2016ର।
ନାଇଁ, ନୂଆ ଗାଡ଼ି କଥା କହୁଛି।
ନୂଆ ଗାଡ଼ି
ଆପଣଙ୍କର 16 ଅଧିକ ରହିବ। ଆଉ ଆପଣ ରିସେଲରେ କମ୍ ରହିବ।
ରିସେଲରେ କମ୍ ରହିବ।
ଯେହେତୁ ଆମର କହିବା କ'ଣ ନା ଗାଡ଼ି ଆପଣଙ୍କର ଏଇ ଯେଉଁ ଗାଡ଼ି ଅପେକ୍ଷା ସେଲିଂ କମ୍ ଥିଲା, କିନ୍ତୁ ଗାଡ଼ିରେ ଆପଣଙ୍କୁ ନୋ କମ୍ପ୍ଲେନ୍ ଦେଖିବା ପାଇଁ ମିଳିବ ନା ନାଇଁ ଭାଇ?
ଆଜ୍ଞା।
ଆଉ ଆପଣଙ୍କର କହିବା ସ୍ମୁଥ୍ ବି ରହିବ। ଆଉ ଗୋଟେ କଥା, ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ କମ୍।
ଇଞ୍ଜିନ୍ ଭାଇବ୍ରେସନ୍ ସାଉଣ୍ଡ ଆପଣଙ୍କୁ ବହୁତ କମ୍ ଦେଖିବା ପାଇଁ ମିଳିବ। ତଥାପି ଆପଣ 3 ବର୍ଷ ହବ ଫଣ୍ଡିଂ ନା ଭାଇ, କେତେ ହେବ?
2016ର ଅଛି, 3 ବର୍ଷ, 3.5 ବର୍ଷ ପାଇଁ ହେଇଯିବ।
ଇଏ କିନ୍ତୁ ଆପଣ କହିବେ ସର୍ଭିସିଂ କଷ୍ଟ ଟିକେ 500 1000 ଏପଟ ସେପଟ ହେବ।
ଏପଟ ସେପଟ ହବ।
ଇଏ ଭାଇ ତଥାପି କେତେ, 3000 ହେବନି ସର୍ଭିସିଂ?
2500ରୁ 3000 ଆଉ।
ଆଉ ଗାଡ଼ି ଆପଣଙ୍କର ଭାଇ ତଥାପି ଲିଫ୍ଟିଂ କରିକି ଆଣୁଛନ୍ତି, କ'ଣ କ'ଣ ସବୁ ଚେକ୍ କରୁଛନ୍ତି, କେତେ ସମୟ ଲାଗୁଛି?
ଯେତିକି ଯେତିକି ପଏଣ୍ଟ ଆପଣଙ୍କର ଗୋଟେ ଆପଣଙ୍କର ଗାଡ଼ି ଭ୍ୟାଲୁଏସନ୍, ଆପଣଙ୍କର ବଡ଼ିଠୁ ଆରମ୍ଭ ହୋଇକି ଆକ୍ସିଡେଣ୍ଟାଲ ଅଛି ନା ନାହିଁ, ଆପଣଙ୍କର କଲର୍ ଅରିଜିନାଲ୍ ଅଛି କି ନା ତା ଉପରେ କଲର୍ ହେଇଛି, ମେକାନିକାଲ କାମ ସସ୍ପେନ୍ସନ୍ଠୁ ଆରମ୍ଭ ହୋଇକି ଇଞ୍ଜିନ୍ ପର୍ଯ୍ୟନ୍ତ, ଗିଅର ବକ୍ସ, ସବୁ ଯାକ ଜିନିଷ ପ୍ରପରଲି ଚେକ୍ କରାଇକି ଆମର ଅଣାହେଉଛି। ଯଦି ତା ଦେହରେ ଆପଣଙ୍କର ମେଜର କିଛି ରହୁଛି, ଦେନ୍ ଆମେ ଆଣିବୁନି। ଛୋଟ ମୋଟ କାମ ଥିଲେ ଆମେ ଆଣିବୁ ଆଉ ତାକୁ କାମ କରେଇକି ବି ଆପଣଙ୍କୁ ଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ୟୁଜ୍ଡ ମାର୍କେଟରେ ଯଦି କହିବା ବେଶୀ ପଇସା କଟେ ଆପଣ ଓନର ୱାଇଜ୍ ଦେଖି। ନାଇଁ କି ଭାଇ? ଆଉ ଏଠି ଆପଣ
ଆପଣଙ୍କର ଓନର ଯେତେ ବଢ଼ିବେ, ସେତିକି ଡେପ୍ରିସିଏଟ୍ ହେବ ଆଉ।
ତା ପାଖରେ ଆପଣଙ୍କର ହୁଣ୍ଡାଇର ଗୋଟେ ପ୍ରିମିୟମ୍ ଗାଡ଼ି ଦରକାର, ଛୋଟ ଗାଡ଼ି କିନ୍ତୁ ଆପଣ ପାୱାରଫୁଲ୍ ବି ଦରକାର, ମାନେ ମିନିମାଲ୍ ଆପଣଙ୍କର ଆଭରେଜ୍ ଟୁ ବି ନୋ ଆବଭ୍ ଆଭରେଜ୍ ଆପଣଙ୍କର ରହିବ। ଆଉ ଗୋଟେ କଥା ହେଉଛି, କିନ୍ତୁ ଆପଣଙ୍କର ଇଣ୍ଟେରିୟର ହେଇଗଲା, ଗାଡ଼ି ଚଲେଇବା ପାଇଁକା ଆପଣଙ୍କୁ ବଢ଼ିଆ ଲାଗିବ, ଲଙ୍ଗ ଲଙ୍ଗ ବାଟ ବି ଚଲେଇକି ଯାଇପାରିବେ। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆକ୍ୱା ବ୍ଲୁ କଲର୍ ଅଛି, ସ୍ପୋର୍ଟସ୍ ନା କ'ଣ ଅଛି ଭାଇ?
ସ୍ପୋର୍ଟସ୍ ଅଛି। ଗାଡ଼ି ଅଛି 2021ର, ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଯାହାର 5,60,000 ଟଙ୍କା ରଖା ହେଇଥିଲା। ଗାଡ଼ି ଏବେ ବୁକିଂ ଅଛି।
ବୁକିଂ ଅଛି।
ଫାଇନାନ୍ସର ଡକୁମେଣ୍ଟସ୍ ପଡ଼ିଛି। ଆଉ ୟାର ଯଦି କିଛି ଆପଣ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ମୋତେ କଲ୍ କରନ୍ତୁ। ଯଦି ତାଙ୍କର କିଛି ଇନ୍ କେସ୍ ଆପଣଙ୍କର ଫାଇନାନ୍ସ cancel ହେଲା, ତାହେଲେ ଦେନ୍ ଆପଣଙ୍କୁ ମୁଁ କୋଅର୍ଡ଼ିନେଟ୍ କରିପାରିବି।
ଯଦି change ନହେଲା,
ୟା ଦ୍ୱାରା ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷରୁ 1,10,000 ଟଙ୍କା ରହିବ।
ଲକ୍ଷେ ଦଶ, 5.60 ଅଛି।
5.60 ଅଛି ଫାଇନାଲ୍ ପ୍ରାଇସ୍।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଆଗକୁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଗାଡ଼ି ଡିଜାୟାର ଆପଣଙ୍କର ଆସିବାର ଅଛି, ଗ୍ରାଣ୍ଡ ଆଇଟେନ୍ ଆସିବାର ଅଛି, ବୋଲେରୋ ଆସିବାର ଅଛି, ଆଉ ଆପଣଙ୍କର i20 ଆସିବାର ଅଛି। ଏସବୁ ଗାଡ଼ି ଲାଇନ୍ ଅପ୍ରେ ଅଛି।
ଆସିକି ପହଞ୍ଚିବ ନା?
ଆସିକି ପହଞ୍ଚିବ ଆଜ୍ଞା।
ଆଉ ଏ ବାଟଟା କହିଦିଅନ୍ତୁ।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଏପଟୁ କଟକ ପଟ ସାଇଡ଼ରୁ ଆସୁଛନ୍ତି, କଟକ ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ପୁରା ତମାଣ୍ଡୋ ପଳେଇ ଆସିବେ। ବରମୁଣ୍ଡା, ପାତ୍ରପଡ଼ା, ତମାଣ୍ଡୋ ଏମିତି ପଳେଇ ଆସିବେ। ତମାଣ୍ଡୋରେ ଆପଣଙ୍କୁ ପୁରା ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ରହିବ। ପାଖରେ ଆପଣ ସାମ୍ନାରେ ଆପଣଙ୍କର ମୋଟୱାନି ଆପାର୍ଟମେଣ୍ଟ ଗୋଟେ ବଡ଼ଟା ରହିବ। ପୁରା ହାଇୱେରେ ଆପଣଙ୍କୁ ଲୋକେଟ୍ କରିବା ପାଇଁ ସୁବିଧା ହେବ। ତ ତେଣୁକରି ଆପଣ ଯଦି ଏପଟୁ ଆସୁଛନ୍ତି, ଖୋର୍ଦ୍ଧା ପଟ, ନୟାଗଡ଼ ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆଦିତ୍ୟ ହୁଣ୍ଡାଇରୁ ଜଷ୍ଟ 40-50 ମିଟର ଭିତରେ ଆପଣ ଜିଏନ୍ ଅଟୋ ଡିଲ୍ ପାଇଯିବେ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡ଼େଟ୍ ଅଛି। ମ୍ୟାପ୍ରେ ସର୍ଚ୍ଚ କରିକି ଆସନ୍ତୁ, ନହେଲେ ନାହିଁ ମୋତେ କଲ୍ କରିଦିଅନ୍ତୁ। ମୁଁ ଯଦି ପାଖାପାଖି କେଉଁଠି ଅଛନ୍ତି, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି।
ଆପଣ ଯଦି ଚାହୁଁଛନ୍ତି, ମାନେ କହିବା ଗାଡ଼ି ରେଟ୍ ବିଷୟରେ ଜାଣିବାକୁ, ଆଉ କେଉଁ କଥା, ହ୍ୱାଟ୍ସଆପ୍ରେ ଆପଣଙ୍କର ମେସେଜ୍ ବି କରି ସବୁ ଜିନିଷ ବୁଝିପାରିବେ। କିନ୍ତୁ ୱାର୍କିଂ ଟାଇମ୍ ଭିତରେ ଫୋନ୍ କଲେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ। ରେଟ୍ କେମିତି ଲାଗିଲା, ଆଉ ଜିଏନ୍ ଅଟୋ ଡିଲ୍ କେମିତି କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା କେଉଁ ଗାଡ଼ି ନେବା ପାଇଁ, ସେଇଟା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ ଆଉ ମୁଁ ରହିଲି ଜିଏନ୍ ଅଟୋ ଡିଲ୍ 2025ର ଭିଡ଼ିଓ ନେଇକି। ଆଗକୁ ଦେଖିବା କେମିତିଆ କେମିତିଆ କଲେକ୍ସନ୍ ଆସିଛି। ନମସ୍କାର।